ବିବାଦ ଘେରରେ ଥିବା ଜଟଣୀ ପୌର ପରିଷଦ ଜଗନ୍ନାଥ ମନ୍ଦିରର ଶ୍ରୀଗୁଣ୍ଡିଚା ଯାତ୍ରା ସହ ବାହୁଡ଼ା ଯାତ୍ରା ମଧ୍ୟ ସମାପନ ହୋଇଛି। ବାହୁଡ଼ା ଯାତ୍ରାରେ ଘଣ୍ଟ ପଟୁଆର ସହ ଶ୍ରୀଜଗନ୍ନାଥ ମାଉସୀ ମା ଘରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଯାତ୍ରାରେ ଜଟଣୀ ପୌର ପ୍ରଶାସନ, ପୋଲିସ ପ୍ରଶାସନ ସହ ଓକିଲ ସଂଘ ସାମିଲ ହୋଇଥିବା ବେଳେ ଅଧିବକ୍ତା ନିହାର ରଞ୍ଜନ ଓଝା ଯାତ୍ରାର ନେତୃତ୍ୱ ନେଇଥିଲେ। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଛେରା ପହଁରା ଦେଇଥିଲେ।
ଗୋଟେ ପ୍ରାଣ ଦେଇକିରି ତାଙ୍କ ଚରଣାଶ୍ରିତ ଆମେ ସମସ୍ତେ ହବା ଦରକାର। ଆଉ ମୁଁ ଆଗରୁ ବି ବହୁତ ଥର କହିଛି, ଗୋଟେ ଅଙ୍ଗୁରୁ ପେନ୍ଥାର ଦାମ ହେଉଛି 160 କି 200 ଟଙ୍କା। କିନ୍ତୁ ପେନ୍ଥାରୁ ଯଦି ଗୋଟେ ଅଙ୍ଗୁରୁ ଖସିଯାଏ, ତା ଦାମ ହେଉଛି ଜମା 30 ଟଙ୍କା କି 20 ଟଙ୍କା। କାହିଁକି? ତେଣୁ ସେଇ ପେନ୍ଥା ଭିତରେ ସମସ୍ତେ ମିଳିମିଶି ରହିବାକୁ ପଡ଼ିବ ଆଉ ସାହି ଭାଇମାନଙ୍କ ସାଥିରେ ମିଳିମିଶି ରହିବାକୁ ପଡ଼ିବ। ସାହି ଭାଇମାନଙ୍କ ସାଥି, ସାହି ଭାଇମାନଙ୍କୁ ଗୋଇଠା ମାରି ଯେଉଁ 40 ବର୍ଷ ହେଲା ଯେଉଁ ରାଜନୀତି କରିଥିଲା ଗୋଟେ ମାନେ କ୍ରିମିନାଲ, ତାଠୁ ଏଠି ଆମ ଅନରେବୁଲ ଏଣ୍ଡାଉମେଣ୍ଟ କୋର୍ଟଙ୍କ ଅର୍ଡରରେ ଆଜି ଏତେ ସବୁ ସୁବିଧା ସବୁ ମା ମାନେ ଜଟଣୀ ବାସିନ୍ଦାକୁ। ଏ ମନ୍ଦିର ହେଉଛି ସର୍ବସାଧାରଣଙ୍କର, ଏ ଏକୁଟିଆ ଏକକେନ୍ଦ୍ରିକ ଏ ମନ୍ଦିର ନୁହେଁ। ଆଉ ଯୋଉଠି ମହାପ୍ରଭୁଙ୍କର ଆତଯାତ ହେଉଛି, ଯୋଉଠି ନୀତିକାନ୍ତି ଠିକ ସେ ଚାଲିଛି, ସେଠି ଏଠି କାହାର ଅନାଧିକାର ପ୍ରବେଶ ଦିଆଯାଇପାରିବ ନାହିଁ। ଆଉ ଏଣ୍ଡାଉମେଣ୍ଟ କୋର୍ଟଙ୍କର ଅନୁମତି ଅନୁସାରେ ଇଣ୍ଟ୍ରିମ୍ ମ୍ୟାନେଜିଂ ଟ୍ରଷ୍ଟି, ଆଉ ଏଥିରେ ଅଛନ୍ତି ତହସିଲଦାର, ଆଇଆଇସି ଜଟଣୀ ଆଉ ମେଡିକାଲ ଅଫିସର। ମେଡିକାଲ ଅଫିସର ତ ଏଥରକ ରାଜା ହେଇଛନ୍ତି। ଯାହା ହଉ, ସରକାରଙ୍କର ତତ୍ତ୍ୱାବଧାନରେ ଏ ରଥଯାତ୍ରା।
ଯେମିତି ଶ୍ରୀକୃଷ୍ଣଙ୍କୁ ବନ୍ଦିଶାଳାରୁ ବସୁଦେବ ରକ୍ଷା କରିଥିଲେ, ସେମିତି ଆପଣଙ୍କ ଓକିଲାତି ଜୀବନ ଭିତରେ ପ୍ରଥମ ଥର ପାଇଁ ବୋଧେ ଜଗନ୍ନାଥଙ୍କୁ ଆପଣ ମୁକ୍ତ କରିଛନ୍ତି। କେତେ ଖୁସି ଅଛନ୍ତି?
ଇଏ କେତେ ବଡ଼ ଆନନ୍ଦର କଥା, ଏତେ ବଡ଼ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଆଉ ଏ ଆନନ୍ଦର ଆଉ ଏଇଟା କୋହ ଭରା କଥା। ଏଇଟା ଆଉ ଏମିତି ଆଦେଶ, ଆଉ ଯେମିତି ଲାଗୁଛି ଯେମିତି ମହାପ୍ରଭୁଙ୍କର ଆଦେଶରେ ଆମେ କାମ କରୁଛୁ। କେମିତି ଯେମିତି ତାଙ୍କର ନୀତିକାନ୍ତିରେ କିଛି ବିଭ୍ରାନ୍ତି ନ ହେବ। ସେ ଯେହେତୁ ଜ୍ୱରରୁ ଉଠିକିରି ଆସିଛନ୍ତି ଆଉ ଏବେ ମାଉସୀ ମନ୍ଦିରରେ ଅଛନ୍ତି, ପୁଣି ଫେରିବେ ବାହୁଡ଼ାରେ। ତେଣୁ ତାଙ୍କର ନୀତିକାନ୍ତି ଆଉ ତାଙ୍କର ସେବା ଯେପରି ଭାବରେ ଆମର ସାହି ଭାଇମାନେ ଆଉ ଜଟଣୀ ବାସିନ୍ଦାର ସମସ୍ତଙ୍କର ବି ଏଥିରେ ଗୁରୁ ଦାୟିତ୍ୱ ରହିଛି। ଏଠି ଆଜ୍ଞା ବାଦୀ ପ୍ରତିବାଦୀ କେହି ନାହିଁ। ଯିଏ ଦି ଜଣ ତିନି ଜଣ ଆଜ୍ଞା ଗୋଟେ ମନ୍ଦିରକୁ କ୍ରିମିନାଲ ଭଳିଆ ମାଡ଼ି ବସିଥିଲେ, ତାଙ୍କ ନାଁରେ they are having number of criminal antecedents. Why they are encroaching the ମହାପ୍ରଭୁ? ସେଗୁଡ଼ା କେବେ କରେଇ ଦେବୁନି ଆମେ ଆଜ୍ଞା। ଏଇଟା ଆମର ଏଣ୍ଡାଉମେଣ୍ଟ କୋର୍ଟଙ୍କର ଆଦେଶ ଅନୁସାରେ, ଇଣ୍ଟ୍ରିମ୍ ମ୍ୟାନେଜିଂ ଟ୍ରଷ୍ଟିଙ୍କର ଆଦେଶ ଅନୁସାରେ ଏ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଆଉ ଗାଁ ସବୁ ଇଣ୍ଟ୍ରିମ୍ ମ୍ୟାନେଜିଂ ଟ୍ରଷ୍ଟିଙ୍କର ଅନୁମତି ଅନୁସାରେ ଏ ଗାଁ ବାଲାଙ୍କର ସବୁ ସହଯୋଗରେ ସବୁ କାମ ଚାଲିଛି।
ସ୍ଥିତି ଅନୁସାରେ ସବୁ ଠିକ୍ ଠାକ୍ ଚାଲିଛି। ଠାକୁରଙ୍କର ଯାହା ମହିମା, ସେଇଥିରେ ବାହୁଡ଼ା ଯାତ୍ରା ବି ଏବେ ଭାବୁଛୁ ଶାନ୍ତି ଶୃଙ୍ଖଳା ସହିତ ହେଇଯିବ, କିଛି ଅସୁବିଧା ନାହିଁ।
ଆଗାମୀ ଦିନରେ ଏହାକୁ ଡେଭଲପ କରିବା ପାଇଁ କିଛି ସାମୂହିକ ଚେଷ୍ଟା ରହିବ କି?
ନିଶ୍ଚିତ, ପ୍ରଶାସନ ଆଉ ଇଏର ପ୍ରଚେଷ୍ଟାରେ ଠାକୁରଙ୍କର କିଛି ଉନ୍ନତି ହେବ, ମନ୍ଦିର ବି କିଛି ଉନ୍ନତି ହେବ।
ଲୋକାଲରେ ଆଜି ହଉ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, କେତେ ଖୁସି ଅଛନ୍ତି?
ପୁରୀ ଯାଇଥିଲି ମୁଁ, ହଁ, 2 ଦିନ ତଳେ ଯାଇଥିଲି। ସୁଜନା ମନ୍ଦିର, ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରି।